ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କିଭଳି ରହିଥିଲା ମୋ ସରକାର ଯୋଜନା, ତାକୁ କଳିଙ୍ଗ ଟିଭି ଟିମ୍ ପରଖିଥିଲା। ଟାଉନ୍ ଥାନାରେ ସ୍ଥାନେ ସ୍ଥାନେ ଲାଞ୍ଚ ନ ଦେବାକୁ ଫଳକ ଲାଗିଥିବା ବେଳେ ଲାଞ୍ଚ ନେବା କି ଦେବା ଏକ ଅପରାଧ ବୋଲି ସୂଚାଇ ଦିଆଯାଇଛି। ଯେ କେହି ଏତଲା ଦେବାକୁ ଆସିଲେ ବସିବାକୁ ଚୌକି ଦିଆଯିବା ସହ ଶୀଘ୍ର ଏତଲାର ନକଲ ପ୍ରଦାନ କରାଯାଉଛି। ପୋଲିସଙ୍କର ଏଭଳି ବ୍ୟବହାରକୁ ନେଇ ବେଶ୍ ଖୁସି ଅଛନ୍ତି ଏତଲାକାରୀ। ଜିଲ୍ଲାର 30ଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଅତିରିକ୍ତ ଏସ୍ପି ଥାନାରେ ପହଞ୍ଚି ଏତଲାକାରୀଙ୍କ ସହିତ କଥା ହୋଇ ଥାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ କଥା ବୁଝିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଧିକାରୀମାନଙ୍କୁ ଅଚାନକ ଥାନା ପରିଦର୍ଶନ କରି ଏତଲାକାରୀଙ୍କ ସହିତ କଥା ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବାରିପଦା ମେଡିକାଲରେ ଡାକ୍ତର ଅଭାବ ଦେଖାଦେଇଛି। ଡାକ୍ତର ସମସ୍ୟା ସୁଧୁରିଲେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି କହିଛନ୍ତି।
ମୋବାଇଲ ପାଇଁ ଆସିଥିଲି, ଏଫଆଇଆର୍ ଦେଇତେ ଆସିଥିଲି ଆଉ।
ଥାନାରେ କେମିତି ବ୍ୟବହାର କଲେ?
ଭଲ କଲେ।
କୋଉଠି ନେଲେ ଏଫଆଇଆର, ବସେଇଲେ, କେତେ ସମୟ ଲାଗିଲା ତୁମକୁ? ସମୟ କେତେ ଲାଗିଲା?
ହଁ, 2 ଘଣ୍ଟା ଲାଗିଲା ଆଉ।
ରାଜ୍ୟ ସରକାରଙ୍କର ଯେଉଁ ଆହ୍ୱାନ ଅଛି ଜନସାଧାରଣଙ୍କୁ ପୋଲିସ ବିଭାଗ ତରଫରୁ ଉତ୍ତମ ସେବା ଯୋଗାଇବା ପାଇଁ ବୋଲି, ତାଙ୍କର ଆହ୍ୱାନ ପ୍ରକାରେ ଆମେ ଗତ 4/9/2019 ତାରିଖରୁ ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ସମସ୍ତ ଥାନାରେ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଉଚିତ ଭାବରେ ଟ୍ରେନିଂ ପ୍ରଶିକ୍ଷଣ ଦିଆଯାଇଛି। ଏପରିକି ଆମର ନିଜେ ଆଇଜି ସାର୍, ଏସ୍ପି ସାର୍ ମଧ୍ୟ ଏଥିରେ ତାଙ୍କର ବହୁମୂଲ୍ୟକୁ ନଷ୍ଟ ସମୟ ଦେଇକି ଆମକୁ ପ୍ରଶିକ୍ଷଣ ଦେଇଛନ୍ତି।
ଏଇ ଯେ ଲାଇନରେ ଠିଆ ହେଇଛେ, କେତେବେଳେ ଲାଇନ୍ ମିଳୁଛି ବୁଝିଲେ ନା? ତାପରେ ଠେଲା ଗେଞ୍ଜା ଏଗାରେ ଗୋଟେ ଗୋଟେ ଲାଇନରେ ସିକ୍ୟୁରିଟି ରହିଲେ ସୁବିଧା ହେଇତା। ଆଉ କି ଆଉ ଗୋଟେ ଡାକ୍ତର ତ ଆଉ 100 ଲୋକ କି 500 ଲୋକ ଦେଖିପାରୁନେ ସେନେ ଖର।